ହ୍ୟାଲୋ ଭିଉଅର୍ସ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମ ଗାର୍ଡ଼େନର ଟିକେ ରାଉଣ୍ଡ ଅପ୍ କରିଦେବା। ଚାଲନ୍ତୁ ଦେଖିବା ଗାର୍ଡ଼େନରେ ଆମର କ'ଣ କ'ଣ ଗଛ ଲାଗିଛି ଆଉ କେଉଁ କେଉଁ ଫୁଲ ଗଛ, କେଉଁ କେଉଁ ଭେଜିଟେବଲ୍ସ ଘରିକା ମୁଁ ଲଗେଇଛି। ମୁଁ ଲଗେଇନି, ମୋ ହଜବେଣ୍ଡ ଲଗେଇଛନ୍ତି, ବାପା ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ମଝିରେ ମୁଁ ଗୋଟେ ଅଂଶର ଷ୍ଟଣ୍ଟ ଭିଡ଼ିଓ ପୋଷ୍ଟ କରିଛି। ସୋନାଲି ପୂଜା କରୁଥିଲା ଇଭିନିଂ ଟାଇମ୍। ଏ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଅଂଶର ଷ୍ଟଣ୍ଟ ଆକ୍ଟିଭିଟି ଆପଣ ଦେଖିପାରିବେ। ଆଉ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଯେ ତା ଆକ୍ଟିଭିଟି କେମିତି ଲାଗିଲା। ମୁଁ ଗୋଟେ ବଡ଼ ଡିସକ୍ଲେମର ଦେବାକୁ ଚାହୁଁଛି, ଯେତିକି ବି ଛୁଆ ଦେଖୁଛନ୍ତି, ବିନା ପ୍ରାକ୍ଟିସରେ ଆକୁ ଘରେ କେବେ ବି ଟ୍ରାଏ କରିବେନି। ଆଉ ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। So please keep watching.
Ashish, କ'ଣ କରୁଛ କୁହ? କ'ଣ କରୁଛ?
ଏଇ ଦେଶୀ ଆଳୁ ଗଛ ଗୁଡ଼ା ଉପାଡ଼ିଛି ଖାଲି। ଉପାଡ଼ୁନି ୟାକୁ, ଏଗୁଡ଼ା ସବୁ ମାଡ଼ି ଯାଉଛି ସବୁ ଆମର ସବୁ ଫୁଲ ଗଛରେ। ଫୁଲ ଗଛରେ ମାଡ଼ିଲେ କ'ଣ ହେଉଛି ନା ସେ ଖରା ପାଉନି। ଖରା ନ ପାଇଲେ ଏମିତି ସବୁ ଶୁଖି ଯାଉଛି। ଧର ଉପରେ ଦେଖ, ଏମିତି ଯେମିତି ମାଡ଼ି ଯାଇଛି। ମାଡ଼ିଗଲା ପରେ ସେ କ'ଣ ହେଉଛି ନା ସେ ଆଉ ଗଛ ଆଉ ଭଲସେ ଉଦଉନି।
ଆଚ୍ଛା, ଏଇଟା ଦେଶୀ ଆଳୁ ଗଛ। ଆଉ କ'ଣ କ'ଣ ଗଛ ଲଗେଇଛ ଟିକେ ଭିଉଅର୍ସ ମାନଙ୍କୁ ଦେଖାଅ।
ହଁ, ଏଇଟା ବାହାରିଗଲା, ଏଇଟା ବାହାରିଗଲା। ସବୁ ଆମର ଫୁଲ ଗଛଟା ଠିକ୍ ହେବା ଦରକାର।
ଏଇଟା କୋଉ ଫୁଲ ଗଛ? କସ୍ମସ୍?
ଏଇଟା କସ୍ମସ୍। ଏଇଟା ଗେଣ୍ଡୁର ଟାଇପ୍ ଅଫ୍ ଗେଣ୍ଡୁ, ବଟ୍ ଗେଣ୍ଡୁ ନୁହେଁ, ଏ ଗେଣ୍ଡୁର ଗୋଟେ ବ୍ରିଡ୍ ଆଉ ହାଇବ୍ରିଡ୍।
ଆଚ୍ଛା, ତୁ କ'ଣ କରୁଛୁ ବାବା ଏଇଠି? ତୁ ଗାର୍ଡେନିଂ କରୁଛୁ ବାବାଙ୍କ ସାଙ୍ଗରେ?
ଏ ଗଛଟା ବାପା ଆଣିଥିଲେ। ଗୋଟାଏ ଗଛ ଆଣିଥିଲେ ଏମିତି। ଗୋଟାଏ ଗଛ ଆଣିଥିଲେ, ଇଏ ଏବେ ଚାରିଆଡ଼େ ଏସବୁ ଗଛ ମନକୁ ହଉଛି। ଆଉ ଗଛ ସବୁ ଲାଗିଛି। ଏଟା ମନ୍ଦାର ଗଛ, ଧଳା ମନ୍ଦାର। ଉପରେ ମନ୍ଦାର ହେଇନି, ହବ। ଏଇଟା ହଳଦୀ। ଗ୍ରୀନ୍।
ଏଇଟା କୋଉ ଗଛ?
ଏଇଟା?
ଏଇଟା।
ଏଇଟା ସଦାବାହାର।
ସଦା ବିହାରୀ।
ସଦା ବିହାରୀ।
ଏଇଟା I think diabetes ଲୋକମାନେ ଖାଆନ୍ତି ବାଟି ବୁଟି।
କେଜାଣି, ମତେ ତ ଭଲ ଦେଖାଯାଉଛି, ମୁଁ ଏତେ ଜାଣିନି। ଡାଇବେଟିସ୍ ଲୋକ ତ ମେଡିସିନ ଖାଆନ୍ତି ମୁଁ ଶୁଣିଛି।
ଆରେ ନା, ସଦା ବିହାରୀ ଫୁଲ ଆଉ ତାପରେ କଲରା ଆଉ କ'ଣ କ'ଣ ବଟା ହେଇକି ସବୁ ପେଷ୍ଟ ଭଳିଆ କରିକି ନହେଲେ ଜୁସ୍ ଭଳିଆ କରିକି ଖାଇଲେ ଡାଇବେଟିସଟା ଭଲ ହବ। ତମେ କ'ଣ କହୁଛ? ତମେ ଖାଲି କହୁଛ ମେଡ଼ିସିନ ଦ୍ୱାରା ଭଲ ହବ।
ନା, ମୁଁ କହୁଛି ଡାଇବେଟିସ୍ କୌଣସି କିଛି ରୋଗ ହିଁ ନାହିଁ।
ତମେ କହିଦେଲେ ହେଇଯିବ ନା କ'ଣ?
ମେଡିସିନ ହିଁ ଦରକାର ନାହିଁ, ଖାଇବ କାହିଁକି? କିଛି ଖାଇବା ବି ଦରକାର ନାହିଁ।
ଆଚ୍ଛା, ଆଉ ଏଇ ଯୋଉ ରେଡ୍ ରେଡ୍ କଲର୍ ହେଇଛି ସେ ଯୋଉ ଗଛଟା, ସେଇଟା କ'ଣ? ଏଇଟା?
ଏଇଟା ଡାଳିମ୍ବ ହେଇଯିବ। ଆମର ଡାଳିମ୍ବ ହେଲାଣି, ଏସବୁ ଡାଳିମ୍ବ ଫୁଲ ହେଇଛି। ଦେଖାଯାଉ କେବେ ହଉଛି। ସବୁ ଡାଳିମ୍ବ ଫୁଲ ହେଇଛି।
ଆଉ ଏଇଠି ଭଣ୍ଡା ପୁଳାଏ ହେଇଛି। ଭଣ୍ଡା ଟିକେ ଦେଖ, ପାଚିଛି କି ନାଇଁ ଆଗ ଦେଖ। ଯୋଉଟା ପାଚିଥିବ।
ହଁ, ପାଚି ଯାଇଛି ପତ୍ର। ଖାଇବୁ?
ନା। ତମେ ତମେ ଖାଅ, ତମେ ଖାଇଲେ।
ଭଲ ଲାଗିବ, ପତ୍ର ଖାଉନୁ। ଆରେ ଶୁଣୁ, ଦୁନିଆରେ କିଛି ବି ଜିନିଷ ୱେଷ୍ଟ ନୁହଁ। ଏ ପତ୍ର ବି ପ୍ରାୟ ଲୋକଙ୍କୁ ମିଳୁନି। ଏ ପତ୍ରର ଭ୍ୟାଲ୍ୟୁ ତ ଜାଣିନୁ।
ମୁଁ କ'ଣ ଗାଈ ନା କ'ଣ ଭଣ୍ଡା ପତ୍ର ଖାଇବି?
ଏଇ ଗୋଟାଏ ପତ୍ର ତୁ ବିଶ୍ୱାସ କରିବୁନି, ତୁ ଗୋଟେ ଗାଈକି ଦେବୁ, ଗାଈ 10 ଦିନ ତମ ପାଖକୁ ଆସିବ, ତମ ପାଖରେ ରହିବ।
ତମକୁ ଗୋବର ଦବ।
ଥାଉ।
ସେ ଯୋଉ ଗୋବର ଦବ, ସେ ଗୋବର ଏଇ ଗଛରେ ପକେଇବ।
ହଁ।
ସେତିକି ଖାଲି କରିବେ, ଏ ସବୁ ଛନ ଛନ ହେଇକି ସବୁ ବଢିବ। ଆଉ କିଛି ଦରକାର ନାହିଁ, ମୁଁ କହୁଛି।
ହୁଁ, ଠିକ କଥା କହିଛ। କୋଉଠି ଯାଇକି କୋଉଠି ପହଞ୍ଚିଗଲଣି ତମେ।
ଭଣ୍ଡା ଦେଖ, ଭଣ୍ଡା ଗୋଟେ ଗୋଟେ ପାଖାପାଖି 2 କିଲୋ ଭଳିଆ ହେଇଛି ମୋର, ଦେଖୁଛନ୍ତି?
ହଁ।
ଚାଖଣ୍ଡ ହାତ ପାଉନି।
ଯାଇକି ମାର୍କେଟରେ ବିକା ବିକି କର।
ନା ନା, ଇଏ ସବୁ
ଚାକିରି ବାକିରି ଛାଡ଼ିଦିଅ, ସଫ୍ଟୱେର କମ୍ପାନୀ ଛାଡ଼ିଦିଅ, ଆଉ ଯାଇକିନା ଭଣ୍ଡା ବିକ୍ରି କର।
ଆରେ, ମୋର ସେଇଟା ହବି, ମୋର କାମ। ସେ ଯୋଉ ସଫ୍ଟୱେର କାମଟା ମୋର ହବି।
ଆଚ୍ଛା।
ହବିଟା କଣ କେବେ ଛାଡି ହବ?
ଆଚ୍ଛା।
ବାବା, ଆଚ୍ଛା ଆଚ୍ଛା, ଏଇ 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 ଗଲା ଗଲା ଗଲା। ଆଉ ଏଇଟା ହଉଛି ପୋଟଳ।
ପଡ଼ିବୁ ରେ ଧନ। ଆଉ କଣ ଅଛି ଦେଖ।
ଏଇଟା ଗୋଟେ ଶୋ ଗଛଟା।
ହଁ।
ଏଇଟା ଆମ୍ବ ଗଛ।
ଆମ୍ବ।
ଏଇଟା ବି ଗୋଟେ ହାଇବ୍ରିଡ ଆମ୍ବ ଗଛ, ଏଇଟା ବହୁତ ଶୀଘ୍ର ହବ ଏଥିରେ।
ଏଇଟା?
ହୁଁ, ଏଇଟା।
ଆଚ୍ଛା।
ଆଉ ଏଇଟା ବି ଗୋଟେ ଶୋ ଗଛ, ଏଇଟା ଗେଣ୍ଡୁ ଗଛ।
ଏଇଠି ଗୋଟେ।
ଇଏ ପୁଦିନା ପତ୍ର ମୁଁ ଜଷ୍ଟ ଏମିତିଆ ଲଗେଇଥିଲି ଚାରି ପାଞ୍ଚଟା ଖଣ୍ଡେ, ବୁଝିଲୁ?
ହୁଁ।
ଏଇଟା ବଣ ହେଇଗଲାଣି। ସେଠି ବି ଲାଗିଛି ଦେଖ, ସେଠି ଗୋଟେ ଲଗେଇଥିଲି, ସିଏ ବି ଉଠିଗଲାଣି।
ହଁ, ଏଇଠି ବହୁତ ସାରା ଗଛ ଲାଗିଛି, ତମେ ଆସ ଗୋଟେ ଗୋଟେ ଦେଖିବ।
ଏଇଠି ବା ସରିନି।
ଆଚ୍ଛା, ସରିନି ଆଉ।
ଇଏ ବା ମନ୍ଦାର ଗଛ ଅଛି ଏଇଠି, ଏ ପେନ୍ଥା ମନ୍ଦାର।
ହଁ।
ଏଇଟା ହଉଛି ମଉସା ଦେଇଥିଲେ ଏଇଠି।
ହୁଁ।
ଦୋଳ ମଉସା ସିଏ।
ଦୋଳ ମଉସା ଘର।
ଦୋଳ ମଉସା ଘର ଦେଇଥିଲେ। ଆଉ ଇଏ 2-3 ମାସରେ ମୁଁ ଗୋଟେ ଡାଳଟେ ଲଗେଇଥିଲି, 2-3 ମାସରେ ଭଲ ଫୁଲ ହେଲା। ଆଉ ଏମିତିଆ ଫୁଲ ଅଛି।
ଏଇଟା କୋଉ ଗଛ? ଏଇଠି ଆଉ ଗୋଟେ ଭଲ ଗଛଟେ ହେଇଥିଲା।
ଏଇଟା ଟଗର।
ଟଗର।
ଟଗର, ଏଠି ଗୋଟେ ତରାଟ ଅଛି ଯେ ଇଏ ଟଗରଟା ଏତେ ବଢିଗଲା ଯେ ଏ ତରାଟଟା ଆଉ ହଉନି।
ଏଇଟାକୁ ଆମେ ଆଉ ଗୋଟେ ଜାଗାରେ ଲଗେଇଦେବା।
ତରାଟକୁ ତାକୁ ନେଇକି ମୁଁ ଲଗେଇଦେବି ଏଠି। କୁଣ୍ଡ ଅଛି, କୁଣ୍ଡରେ ନେଇକି ଲଗେଇଦବା।
ହୁଁ।
ଆଉ ଏଇଟା ଗୋଟେ କଦଳୀ ଗଛ ଲଗେଇଛି। ଏ କଦଳୀ ଗଛଟା ବାପା ଆଣିକି ଲଗେଇଥିଲେ।
ଆଚ୍ଛା।
ଏଇଟା ହବ ଆମର ପାଚିଲା କଦଳୀ, ମିଠା କଦଳୀ ଆଉ।
ଏପଟେ ଆଉ ଗୋଟେ କଦଳୀ ଗଛଟେ ଅଛି ବା।
ହୁଁ।
ଏଇଠି, ଏଇଠି, ଏଇଟା।
ସେଇଟା ଟିକେ ଦୂରରେ ଅଛି। ଏଠି ବା ମନ୍ଦାର ଲାଗିଛି, ଏସବୁ ନାଲି ମନ୍ଦାର।
ହୁଁ। ଏଇଟା କଖାରୁ ଗଛ।
ହୁଁ, କଖାରୁ ଗଛ ଏଇଟା, ସେଇ ଫୁଲ ଗଛ।
ଏଇଟା କଣ କିରେ? ସଜନା ଗଛ ନା?
ଆଉ ଇଏ ସେଠି ଗୋଟେ ଶୋ ଗଛଟେ ଲାଗିଛି। ଏଇଟା ଗୋଟେ ଶୋ ଗଛ ଅଛି। ଏଇଟା ମୋ ସାନ ଭାଇ ଆଣିଥିଲା। ଏଇଟା ସପୁରୀ ଗଛ, ଜଣେ ଖାଇଥିଲେ, ଲଗେଇଥିଲି, ସେ ସବୁ କଣ ବଢୁଛି। ଇଏ ଆଉ
ତମ ହାତରେ ଯାହା ଲଗେଇଲେ ବଢୁଛି ନା?
ହୁଁ।
ତମ ହାତଟା ପୁରା ଲକି ହାତ।
ହଉଛି।
ଆଉ ଏଇଠି ଆଉ ଗୋଟେ ଭଣ୍ଡା ଗଛଟେ ହେଇଛି।
ଠିକ ଅଛି। ଏଇଟା ଆମ ନୂଆ କଦଳୀ ଗଛ, ଏଇଟା ଆମ ନୂଆ କଦଳୀ ଗଛ।
ନୂଆ କଦଳୀ ଗଛ।
ମାନେ
ହେଇଛି।
ନୂଆ କଦଳୀ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ତ ହେଇଛି ଆଉ ଫାର୍ଷ୍ଟ ଟାଇମ୍।
ହୁଁ।
ସେଠି ଆମର ପୁରୁଣା ଘରେ ବି କଦଳୀ ଗଛ ନଥିଲା। କଦଳୀ ଗଛ ଏଇ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା। ଆଚ୍ଛା, ଆହୁରି ଆଉ ଗୋଟେ ଭଲ ଗଛ ଦେଖାଉଛି।
ବାବା, ତୁ କଣ କରୁଛୁ? ପାଇପ୍ କାଇଁ ଟାଣୁଛୁ? ପାଣି ଦବୁ? ଆ ଧନରେ, ଆ ବାବା।
ଏଇଟା ଅଛି ଆମ ମଲ୍ଲି ଗଛ।
ହଁ।
ମଲ୍ଲି, ଏଇଟା ଗୋଟେ ଶୋ ଗଛ ଟାଇପର ହଉଛି। ଏଇଟା ଗୋଟେ ଶୋ। ଆଉ ଗୋଟେ ଭଲ ଜିନିଷଟା ଥାଏ।
କୁହ।
ଏଇ ଯୋଉ ଭୃଷଙ୍ଗ ପତ୍ରଟା ଦେଖିଲୁ?
ହୁଁ।
ଏଥିରେ ବି ଏ ଭୃଷଙ୍ଗ ପତ୍ର ଗଛଟା ଏଇଠି ମହୁ ମୁଁ ଲଗାଏନି।
ହଁ, ଏଇଟା ମନକୁ ଉଠିଛି।
ଆକ୍ଚୁଆଲି ମୁଁ ଗୋଟେ ଲଗେଇଥିଲି, ଫାଷ୍ଟ ଗୋଟେ ଲଗେଇଥିଲି।
ହଁ।
ଏଠି ନୁହଁ, ଏଇ ପାଖାପାଖି ଗୋଟେ ଲଗେଇଥିଲି।
ହଁ।
ସେଠି ସେ ହେଲାନି, ସେ 3-4 ମାସ ଖଣ୍ଡେ ତାକୁ ପାଣି ଦେଲି, ସେ ସେମିତି ରହିଲା, କିନ୍ତୁ ଆଉ ହେଲାନି, ହେଲାନି, ମରିଗଲା।
ହୁଁ ହୁଁ।
ଏଠି ଆ ସାଇଡ଼ରେ ବି ମାନେ ଏଠି ସେ ସାଇଡ଼ରେ ଆଉ ଗୋଟେ ନୂଆ ଗଛଟେ ବି ଉଠିଲାଣି, ପୁଣି ହେଇଗଲା। ଗୋଟେ ହେଲେ ତ ହବ ଆଉ।
ଆଚ୍ଛା।
ଏଇ ପୁଅକୁ ନେଇଲୁ। ବାବା, ପଡ଼ିବୁ ପଡ଼ିବୁ।
ପଡିଯିବ ରେ ବାବା, ଦେଖ କୋଉଠି ଚଢିଲାଣି। ସବୁ ଯାକ ପକେଇଦବୁ, ସବୁ ଗୁଟୁ ସନ୍ଧ୍ୟା ଦେବି। ଆଡକୁ ଆ, ସିଆଡେ ଚଢ, ସିଆଡେ ଚଢ। ରହ ଧନ, ରହ। ପୁଣି ଗଲା। ଆରେ, ମୁଁ ଆଉ ଆଣିପାରିବିନି। ଘିଅ ଫିଅ ଢାଳିବ।
ଏଇ ବାବା, କଣ କରୁଛୁ ତୁ? ତୋର ବି କାହିଁ ଏମିତି ହବ?
ତାର ବା ଟାର୍ଗେଟ ସେପଟୁ ଆଣ ମା।
ହୁଁ, ବାଡ଼ା ତାକୁ, ବାଡ଼ା।
କୋଉ ପଟେ ଆଣିବୁ? ଖାଇବୁ ଚାଲେ କୁନୁ ମୁନୁ, କୁନୁ ମୁନୁ ଖାଇବୁ ଚାଲେ କୁନୁ ମୁନୁ।
ଅନେଇଲ ଅନେଇଲ ସେଇଠି। ହୁଁ।
ଖାଇବ ତୁଆ ଖାଇବୁ ନା କଣ ଖାଇବୁ ନା ମାଡ଼? ତୁ ତ ଷ୍ଟଣ୍ଟ କରୁଛୁ।
କଣ ହେଲା? ହଁ, ଚାଲ, ହଁ, ଚାଲ।
ତଳେ ସବୁ ପକେଇଛି।
ବାବା, ପଡ଼ିବୁ ପଡ଼ିବୁ।
ପଡିଯିବ ରେ ବାବା, ଦେଖ କୋଉଠି ଚଢିଲାଣି ଆସିକି। ସବୁ ଯାକ ପକେଇଦବୁ, ସବୁ ଗୋଟେଇବ କିଏ? ଆ ଇଲୋ ବୋପାଲୋ, ତୁ ସନ୍ଧ୍ୟା ଦେବି ନା ତୋତେ ବସିକି? ଆଡକୁ ଆ, ସିଆଡେ ଚଢ, ସିଆଡେ ଚଢ। ରହ ଧନ, ରହ। ପୁଣି ଗଲା। ଆରେ, ମୁଁ ଆଉ ଆଣିପାରିବିନି, ତମେ ତମର ଆଣ। ଚଢିକି ସବୁ ଘିଅ ଫିଅ ଢାଳିବ।
ଏଇ ବାବା, କଣ କରୁଛୁ ତୁ? ତୋର ବି କାହିଁ ଏମିତି ହବ? ଦୁଷ୍ଟ।
ତାର ବା ଟାର୍ଗେଟ ହେଲା ସେଇଗୁଡାକ ଆଣିବା।
ହୁଁ।
ସେପଟୁ ଆଣୁଥିଲା, ତାକୁ ମୁଁ ଏପଟେ ଲଗେଇଲି ଯେମିତି ସେପଟୁ ଏପଟକୁ ଆଣିକି ସେପଟୁ ଆଣିକି ସେଟା ଭାଙ୍ଗିଯିବ, ସେଟା ମା କିଣିକି ଆଣିଥିଲେ।
ବାଡ଼ା ତାକୁ, ବାଡ଼ା।
ବୋପାଲୋ, ମୁଁ କୋଉ ପଟେ ଆଣିବି ମୁଁ ବୁଝୁଛି। ସବୁ ଜିନିଷ କଣ ନେଇକି ଆଳିଆରେ ପକେଇଦବୁ? ଖାଇବୁ ଚାଲେ କୁନୁ ମୁନୁ, କୁନୁ ମୁନୁ ଖାଇବୁ ଚାଲେ କୁନୁ ମୁନୁ। ଶୁଣୁ ଶୁଣୁ, ଖାଇବା କିଏ? ଛତୁଆ ଖାଇବୁ ନା କର୍ଣ୍ଣଫ୍ଲେକ୍ସ ଖାଇବୁ ନା ମାଡ଼ ଖାଇବୁ? ମାଡ଼ ମାଡ଼ ଖାଇବୁ, ମାଡ଼ ଖାଇବୁ। ତୁ ତ ଷ୍ଟଣ୍ଟ କରୁଛୁ।
କଣ ହେଲା? ହଁ, ଚାଲ, ହଁ, ଚାଲ ଚାଲ ଚାଲ। କୁଆଡ଼େ ନେବି?
ଦେଖାଅ ସେଇ ଯୋଉ ଇଏ ଗଛଟା, ଆଉ ଗୋଟେ କୋଉ ନୂଆ ଗଛଟା ଲଗେଇଛ କହୁଥିଲ।
ହଁ, ଏଇଟା ଲେମନ୍ ଗ୍ରାସ୍।
କୋଉଟା?
ଏଇଟା ଲେମନ୍ ଗ୍ରାସ୍।
ଓ, ଲେମନ ଗ୍ରାସ୍, ହଁ।
କେମିତି ବାସ୍ନା?
ବଢ଼ିଆ ବାସ୍ନା ହେଉଛି।
ଲେମନ୍ ବାସ୍ନା ହଉନି? ଆଉ ଗୋଟେ ଏଇଟା।
ଆମର ଯେଉଁ ସାନିଟାଇଜରଟା, ସେଇଟା ଲେମନ୍ ଗ୍ରାସ୍ର ନା?
ହୁଁ।
ଆପୋଲୋର।
କାଇଁ ଆପୋଲୋର ଆଡ଼ଭର୍ଟାଇଜ କରୁଛୁ? ପଇସା ଦଉଛନ୍ତି ତୋତେ?
ମୁଁ ଆପୋଲୋରେ ଆଡ଼ଭର୍ଟାଇଜ୍ କରୁନି ମ, କ'ଣ କହି
ଟଙ୍କାଟେ ଦଉଛନ୍ତି ତୋତେ?
ଟଙ୍କାଟେ ଦିଅନ୍ତୁ ନ ଦିଅନ୍ତୁ, କ'ଣ କହିଦେଲେ ସରିଗଲା।
ଏ ଯୋଉ ଆନା ଗଛ ଗୁରା ଏତେ ଉଠି ଯାଉଛି, କ'ଣ କରିବ? ଏ ଫୁଲ ଗୁଡ଼ା ଦେଖୁନ, କେତେ ବଢ଼ିଆ ଫୁଲ, ପୁଳାଏ ପୁଳାଏ ଫୁଟନ୍ତା। ଏ ଗଛ ଫଛ ଚାରିଆଡ଼େ ହେଇଯାଇଛି।
ଏଇଟା କ'ଣଟା? Table cooler.
Time ମିଳୁନି, ଆଉ କ'ଣ କରିବା? ଅଫିସ୍ କାମ, ଦୁନିଆ କାମ ରହୁଛି।
ବହୁତ କାମ କରୁଛ ତମେ।
ଆଉ ବାବା କୁଆଡ଼େ ଗଲୁ ବାବା?
ତ ଠିକ୍ ଅଛି, ଆମେ ଏଇଠି ବ୍ଲଗ୍ଟା ଏଣ୍ଡ କରିବା। ଆପଣମାନେ ଦେଖନ୍ତୁ ଗଛ ଗୁଡ଼ାକ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଆହୁରି ବହୁତ ସାରା ଗଛ ଲାଗିବ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପାଣି ଦେବୁ?
ଆଉ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। Thank you.